ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଝାଡବାଇ ଗ୍ରାମ ପଂଚାୟତର ସାମନ୍ତରାପୁର ଠାରେ ଆଜି ବିଜେପିର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ବେଳେ କବିସୂର୍ଯ୍ୟନଗରର ବରିଷ୍ଠ ଯୁବ ବିଜେପି ନେତା ରଞ୍ଜନ ପୋଲାଇଙ୍କ ନେତୃତ୍ୱରେ ଏହା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକର୍ତ୍ତା ବୈଠକରେ ବିଜେପିର ମଣ୍ଡଳ ପ୍ରଭାରୀ ସୂର୍ଯ୍ୟ ନାରାୟଣ ଦାଶ, ବିଜେପିର ପୂର୍ବତନ ଆସିକା ଲୋକସଭା ପ୍ରାର୍ଥୀ ମହେଶ ମହାନ୍ତି ଓ ବରିଷ୍ଠ ନେତ୍ରୀ ଜୟନ୍ତୀ ପଢିଆରୀ ଯୋଗଦେଇ ବିଜେପିର ସଂଗଠନ ଉପରେ ଆଲୋଚନା କରିବା ସହ ପ୍ରଧାନମନ୍ତ୍ରୀଙ୍କ ପ୍ରତିଟି ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। Bureau report, KTV.